ରାଜସ୍ଥାନର ଯୋଧପୁରରୁ ଓଡ଼ିଶା ଆସିଛି ମୁରା ପ୍ରଜାତିର ମଇଁଷି ଭୀମ, ଯାହାର ଓଜନ ହେଉଛି 1500 କେଜି ଆଉ ତାର ଦାମ ହେଉଛି ପ୍ରାୟ 35 କୋଟି। ଦିନକୁ ସେ ଖାଉଛି 1 କେଜି ଘିଅ, 25 ଲିଟର କ୍ଷୀର। ଯେହେତୁ ଭୀମ ଭାରତର ସବୁଠୁ ଦାମୀ ମଇଁଷି, ତାର ଖର୍ଚ୍ଚ ମଧ୍ୟ ସେମିତି। 1 କିଲୋ କାଜୁ ଓ ବାଦାମ, 8ରୁ 10 କିଲୋ ବିଶେଷ ଖାଦ୍ୟ, 40ରୁ 45 କିଲୋ ସବୁଜ ଚାରା, 20ରୁ 25 କିଲୋ ଶୁଖିଲା ଘାସ। ଏହାର ମାସିକ ରକ୍ଷଣାବେକ୍ଷଣର ଖର୍ଚ୍ଚ ମଧ୍ୟ ପ୍ରାୟ 2 ଲକ୍ଷ ଟଙ୍କା। ତା ଦେହରେ ପ୍ରତିଦିନ 1 ଲିଟର ସୋରିଷ ତେଲ ମାଲିସ କରାଯାଉଛି। ଏହି ମଇଁଷି ବିଭିନ୍ନ ସ୍ଥାନରେ ପୁରସ୍କୃତ ହୋଇ ଏକ ସ୍ୱତନ୍ତ୍ର ଟ୍ରକ୍ ସହାୟତାରେ ଓଡ଼ିଶାର ଭୁବନେଶ୍ୱରକୁ ଆସିଛି। ଆଗରୁ ଭୀମ ସବୁବେଳେ ଏସିରେ ରହୁଥିଲା, ହେଲେ ଡାକ୍ତରଙ୍କ ପରାମର୍ଶ କ୍ରମେ ଏବେ ସେ କୁଲର ସହାୟତାରେ ରହୁଛି। 7-8 ଦିନର ଲମ୍ବା ଯାତ୍ରା ପରେ ଓଡ଼ିଶାରେ ଆସି ପହଞ୍ଚିବା ପରେ ହାଲିଆ ହୋଇ ଶୋଇପଡ଼ିଛି ଭୀମ। ଭୀମର ସେବା ପାଇଁ ଘରେ 3-4 ଜଣଙ୍କୁ ରଖିଛନ୍ତି ଏହାର ମାଲିକ। ଭୀମକୁ କିଣିବାକୁ 35 କୋଟି ତାଙ୍କର ଅଫର ଆସିଥିଲେ ମଧ୍ୟ ତାକୁ ବିକିବାକୁ ମନା କରିଦେଇଛି ମାଲିକ। ତେବେ ଭୁବନେଶ୍ୱରରେ ଭୀମ ପହଞ୍ଚିବା ପରେ ତାକୁ ଦେଖିବାକୁ ପ୍ରବଳ ଭିଡ଼ ଲାଗିଛି। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।